ବଲିଉଡର ଜଣେ ଶ୍ରେଷ୍ଠ ଅଭିନେତା ଭାବରେ ପରିଚିତ, ଯିଏ ଖୁବ୍ କମ୍ ସମୟ ମଧ୍ୟରେ ଫିଲ୍ମ ଇଣ୍ଡଷ୍ଟ୍ରିରେ ଭଲ ସ୍ଥାନ ଅଧିକାର କରିଛନ୍ତି। କିନ୍ତୁ ଏହି ସଫଳତା କେଉଁଠି ନା କେଉଁଠି ତାଙ୍କ ପାଇଁ ବରଦାନ ବଦଳରେ ପାଲଟିଥିଲା ଅଭିଶାପ। ଅଳ୍ପ ବୟସରେ ସୁଶାନ୍ତ ସିଂ ରାଜପୁତ ଦୁନିଆ ଛାଡ଼ିଥିଲେ ମଧ୍ୟ ଏବେ ବି ତାଙ୍କ ଅଭିନୟ ଦର୍ଶକଙ୍କ ମନରେ ଅଲିଭା ସ୍ମୃତି। ସୁଶାନ୍ତ ସିଂ ରାଜପୁତ 14 ଜୁନ 2020ରେ କେବଳ ଫିଲ୍ମ ଜଗତରୁ ନୁହେଁ, ବରଂ ଏ ସଂସାରକୁ ମଧ୍ୟ କହିଥିଲେ ଅଲବିଦା। ତଥାପି ଏବେ ବି ସେ ପାଲଟନ୍ତି ଅନେକ ସମୟରେ ନାନା କାରଣରୁ ଆଲୋଚନାର ବିଷୟ। ହଠାତ୍ ସେ ପୁଣି ଏବେ ଚର୍ଚ୍ଚାରେ। କାରଣ ହେଉଛନ୍ତି ତାଙ୍କ ଭଉଣୀ ଶ୍ୱେତା ସିଂ। ସୂଚନା ମୁତାବକ, ରଣବୀର ଆଲାହାବାଦିଆ ନାମକ ଏକ ୟୁଟ୍ୟୁବ୍ ଚ୍ୟାନେଲକୁ ଦିଆଯାଇଥିବା ଏକ ସାକ୍ଷାତକାରରେ ଶ୍ୱେତା ଅନେକ କଥାର ଖୁଲାସା କରିଛନ୍ତି। ସେ କହିଛନ୍ତି, ଧୋନି ଅନଟୋଲ୍ଡ ଷ୍ଟୋରି ରିଲିଜ୍ ହୋଇଥିବା ବେଳେ ସୁଶାନ୍ତ ଭାରତୀୟ କ୍ରିକେଟ ଦଳର ପୂର୍ବତନ ଅଧିନାୟକ ମହେନ୍ଦ୍ର ସିଂ ଧୋନିଙ୍କ ଭୂମିକାରେ ଅଭିନୟ କରିଥିଲେ ଓ ସେବେଠାରୁ ସୁଶାନ୍ତଙ୍କ ସହ ଅନେକ କିଛି ଘଟିଯାଇଛି। ସାକ୍ଷାତକାରରେ ଶ୍ୱେତାଙ୍କୁ ବଲିଉଡର ଦୁନିଆ କିପରି ଅଛି ବୋଲି ପଚରାଯାଇଥିଲା। ଏହି ବିଷୟରେ ସୁଶାନ୍ତ କେବେ ତାଙ୍କ ସହ କଥା ହୋଇଥିଲେ କି? ଏହା ଉପରେ ଶ୍ୱେତା କହିଛନ୍ତି, ଯେତେବେଳେ ଏମ୍ଏସ୍ ଧୋନି ମୁକ୍ତିଲାଭ କରିଥିଲା, ସେହି ସମୟରେ ଜଣେ ଅଭିନେତାଙ୍କ ପୁଅର ଏକ ଫିଲ୍ମ ମଧ୍ୟ ମୁକ୍ତିଲାଭ କରିଥିଲା। ସମସ୍ତେ ସେହି ଚଳଚ୍ଚିତ୍ରର ପ୍ରଶଂସା କରୁଥିଲେ ଏବଂ ସୋସିଆଲ ମିଡିଆରେ ତାହା ବିଷୟରେ ଟିପ୍ପଣୀ ମଧ୍ୟ ଦେଉଥିଲେ। କିନ୍ତୁ ସୁଶାନ୍ତଙ୍କ ବିଷୟରେ ସେତେ ଅଧିକ କେହି ଲେଖୁନଥିଲେ ଏବଂ ଏହାର ପ୍ରଭାବ ପଡ଼ିଥିଲା ସୁଶାନ୍ତଙ୍କ ଉପରେ। ସୁଶାନ୍ତଙ୍କ ଭଉଣୀ ଶ୍ୱେତା ସିଂ ଆହୁରି ମଧ୍ୟ କହିଛନ୍ତି, ଯଦି ତୁମେ ଅନ୍ୟ ପିଲାଙ୍କ ପରି କିଛି ଭଲ କାମ କରିଛ, ତେବେ ତୁମକୁ ବି ଲୋକମାନେ ପ୍ରଶଂସା କରନ୍ତୁ ବୋଲି ଇଚ୍ଛା କରିବ, ଯାହାଫଳରେ ତୁମେ ଭଲ ଅନୁଭବ କରିବ। ବଲିଉଡର ଦୁନିଆ ସୁଶାନ୍ତଙ୍କୁ ସେପରି ଗ୍ରହଣ କରିନଥିଲା। ସେ ଆହୁରି ମଧ୍ୟ କହିଛନ୍ତି ଯେ ସିବିଆଇ ହେଉଛି ଦେଶର ସବୁଠାରୁ ବଡ଼ ଅନୁସନ୍ଧାନକାରୀ। ତେଣୁ ସୁଶାନ୍ତଙ୍କ ସହ କ'ଣ ଘଟିଛି କିମ୍ବା ଅନୁସନ୍ଧାନ ସମୟରେ ସେମାନେ କ'ଣ ପାଇଛନ୍ତି, ତାହା ଜାଣିବା ଉଚିତ। ତାଙ୍କୁ ସବୁକିଛି ପାଇଁ ଆକ୍ସେସ୍ ଦିଆଯାଇଥିଲା। ଆତ୍ମହତ୍ୟା ଦିନ ସୁଶାନ୍ତ କାହିଁକି ତାଙ୍କ କୋଠରୀକୁ ତାଲା ପକାଇ ଦେଇଛନ୍ତି ବୋଲି ଶ୍ୱେତା ସନ୍ଦେହ ପ୍ରକଟ କରିଛନ୍ତି। ଯଦିଓ ସେ ଏହା ଆଗରୁ କେବେ କରିନାହାନ୍ତି। ଏବେ ସୁଦ୍ଧା ବହୁ ପ୍ରଶ୍ନର ଘେରରେ ରହିଛି ଏହି ଆକ୍ଟରଙ୍କ ମୃତ୍ୟୁ। ବହୁଦିନ ବିତି ଯାଇଥିଲେ ମଧ୍ୟ ଏହି ଘଟଣାର ଖୁଲାସା ଏଯାବତ୍ ହୋଇନାହିଁ। ଏବେ ପର୍ଯ୍ୟନ୍ତ ବି ସନ୍ଦେହ ଓ ଭରା ପ୍ରଶ୍ନର ସମାହାର ନେଇ ପରିବାର ଓ ଦର୍ଶକଙ୍କ ଆଗରେ ଛିଡ଼ା ହୋଇଛି ସୁଶାନ୍ତ ସିଂଙ୍କ ମୃତ୍ୟୁ। Bureau report, Sunstar TV.